ସରକାର ବିରୋଧୀ ବିକ୍ଷୋଭ ଭିତରେ ଆନ୍ଦୋଳନକାରୀଙ୍କ ପ୍ରତି ଆହୁରି କଠୋର ହେଲେ ଇରାନ ସରକାର। ଖୋମନେଇ ସରକାର ବିରୋଧରେ ଯେଉଁମାନେ ରାସ୍ତାକୁ ଓହ୍ଲାଇ ଗିରଫ ହୋଇଛନ୍ତି, ସେମାନଙ୍କୁ ତୁରନ୍ତ ଦଣ୍ଡ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ଦେଶର ସର୍ବୋଚ୍ଚ ନ୍ୟାୟାଳୟ। ଆଉ ହତ୍ୟା କରିଥିବା ବିକ୍ଷୋଭକାରୀଙ୍କୁ ମୃତ୍ୟୁଦଣ୍ଡ ପାଇଁ ବି ଚେତାବନୀ ଦିଆଯାଇଛି। ଆଜିକୁ ପ୍ରାୟ 2 ସପ୍ତାହରୁ ଅଧିକ ସମୟ ଧରି ଜଳୁଛି ଇରାନ। ଇରାନର ସର୍ବୋଚ୍ଚ ନେତା ଆୟାତୋଲା ଅଲି ଖୋମନେଇଙ୍କ ବିରୋଧରେ ରାସ୍ତାକୁ ଓହ୍ଲାଇଛନ୍ତି ହଜାର ହଜାର ବିକ୍ଷୋଭକାରୀ। ଦେଶବ୍ୟାପୀ ଲାଗି ରହିଛି ହିଂସା ଓ ବିକ୍ଷୋଭ। ଏହି ଆନ୍ଦୋଳନରେ ଏବେ ସୁଦ୍ଧା 2000ରୁ ଅଧିକ ଲୋକଙ୍କ ଜୀବନ ଗଲାଣି। ସେପଟେ ଇରାନରେ ଦେଖାଦେଇଥିବା ଅଶାନ୍ତି ଆଉ ଅସ୍ଥିରତା ପଛରେ ଆମେରିକା ଓ ଇସ୍ରାଏଲର ହାତ ଥିବା କହିଛନ୍ତି ଇରାନ ସରକାର। ଆତଙ୍କବାଦୀମାନେ ଆନ୍ଦୋଳନ ଆଉ ଆନ୍ଦୋଳନକାରୀଙ୍କୁ ହାଇଜାକ୍ କରିନେଇଥିବା ବି ଇରାନ ଅଭିଯୋଗ କରିଛି। ଏଣେ ଇରାନ ଉପରେ ଆମେରିକାର ସମ୍ଭାବ୍ୟ ଆକ୍ରମଣକୁ ଦୃଷ୍ଟିରେ ରଖି ଏଠାରେ ରହୁଥିବା ଭାରତୀୟଙ୍କ ଲାଗି ଆଡଭାଇଜରୀ ଜାରି ହୋଇଛି। ବିକ୍ଷୋଭ, ଆନ୍ଦୋଳନ ଆଉ ଆକ୍ରମଣ ଆଶଙ୍କା ପାଇଁ ତୁରନ୍ତ ଇରାନ ଛାଡ଼ିଦେବା ପାଇଁ ତେହରାନସ୍ଥିତ ଭାରତୀୟ ଦୂତାବାସ ପକ୍ଷରୁ ଭାରତୀୟ ନାଗରିକଙ୍କୁ ପରାମର୍ଶ ଦିଆଯାଇଛି। ବିଶେଷ କରି ଇରାନରେ ରହୁଥିବା ଛାତ୍ର, ତୀର୍ଥଯାତ୍ରୀ, ପର୍ଯ୍ୟଟକ, ବ୍ୟବସାୟୀମାନଙ୍କୁ ଯେକୌଣସି ଯାତାୟାତ ମାଧ୍ୟମ, ଏପରିକି ବାଣିଜ୍ୟିକ ବିମାନରେ ଚାଲିଯିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।